ଯେହେତୁ ଆପଣ ଲୋକାଲ ଟିମ୍, ତେଣୁକରି ଆପଣ ରାତି ହେଲେ ବି କିଛି ଅସୁବିଧା ନାହିଁ। ପ୍ରଥମେ କୁହନ୍ତୁ, ଆଜି ଯୋଉ ମ୍ୟାଚ୍ ଆପଣ ୱିନ୍ କଲେ, ବିଶେଷ କରି କାହା ଉପରେ ବେଶୀ ଆପଣ ଶ୍ରେୟ ଦେବେ?
ମୁଁ ଶ୍ରେୟ ଦେବି କମ୍ପ୍ଲିଟ୍ ଟିମ୍, କାହିଁକି ନା ଆମେ ତ ସାଧାରଣ ଯଦି ଦେଖିବେ, ଫର ଏକ୍ଜାମ୍ପଲ ଯଦି ଦେଖିବେ, ଗୋଟେ କାଠି ଥାଏ, ଆପଣ ତାକୁ ଇଜିଲି ଭାଙ୍ଗି ପାରିବେ। ଯଦି ଆମକୁ 8ଟା ୟା 10ଟା କାଠି ସେମ୍ ସାଇଜର ଦିଆଯାଏ, ସମସ୍ତଙ୍କ ପାଖରେ ଷ୍ଟ୍ରେନ୍ଥ ସେମ୍ ଥାଏ, ଆପଣ ତାକୁ ଭାଙ୍ଗି ପାରିବେ। ତ ମୁଁ ସେଇଟା ପୁରା କମ୍ପ୍ଲିଟ୍ ଟିମ୍କୁ ହିଁ ଦେବି ଯେ ସେଇଟା ହେଉଛି ମ୍ୟାନେଜମେଣ୍ଟର ରୁଲ୍ ଯେ ଆମେ କମ୍ପ୍ଲିଟ୍ ଟିମ୍କୁ ନେଇକି କେମିତି ଆଗେଇବା ପାଇଁ ଚେଷ୍ଟା କରିବା। ଜଣେ ତ କେବେ କରିପାରିବନି। ଆମ ଭିତରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଅଲରାଉଣ୍ଡର ବି ଅଛନ୍ତି, ତ ସମସ୍ତଙ୍କୁ ପ୍ରପରଲି ପୋଜିସନ ଦେଇକି ୟୁଜ୍ କରିବାକୁ ପଡେ, ଯୋଉଟା ଆଜି ଆମେ ୟୁଜ୍ କରିକି ଯେତିକି ୱିନ୍ କରୁ।
କିନ୍ତୁ ଆପଣ ଆମେ ଦେଖୁଥିଲେ ପାଖାପାଖି ଯେତେ ପ୍ଲେୟାର, 80% ପ୍ଲେୟାର ଆପଣ ଅଲରାଉଣ୍ଡର। କିନ୍ତୁ ଆକାଶ ଗୋଛାୟତକୁ ଆପଣ ଓପନିଂ ହିସାବରେ ପଠେଇଥିଲେ, ଆମେ ବି କେବେ ଦେଖିନୁ ଓପନିଂ ହିସାବରେ। ବାକି ବିଗତ ମ୍ୟାଚରେ ମଧ୍ୟ ଯାଇଥିଲେ, ପୂର୍ବ ମ୍ୟାଚରେ ଖେଳୁଥିଲେ, ଆଜି ମଧ୍ୟ ଯାଇଥିଲେ। ଆକାଶ ଦାସ ଦେଶର ସଟ୍ ଖେଳୁଥିଲେ। ଆକାଶ ଦାସର ଯୋଉ ଆଉଟଟା ହେଲେ, ଆପଣ ଲାଗୁଥିଲା ସେଟା ଠିକ ସଟ୍ ମାରିଥିଲେ, ଗଲତ ସଟ୍ ଖେଳିଥିଲେ?
ନା, ସିଏ ମାନେ ସଟ୍ ମାରିବାଟା ଭୁଲ ଥିଲା, ବଟ୍ ସଟ୍ ଭୁଲ ନଥିଲା। ସେଟା ବାଇ ମିଷ୍ଟେକ୍ ହୁଏ ବେଳେ ବେଳେ। ବଲ୍ର up and down pitch position ନେଇକି ବ୍ୟାଟ୍ର ଆଙ୍ଗେଲରେ ପ୍ରପର କନେକ୍ଟ ହୁଏନି। ଯେହେତୁ ସେ ଆଜ ଏ ବ୍ୟାଟ୍ସମ୍ୟାନ୍, ସେ ବହୁତ ମ୍ୟାଚ୍ ବି ଖେଳିଛି, ସେମିତି ନୁହଁ କି ସେ ଜୁନିୟର, ବହୁତ ଏକ୍ସପିରିଏନ୍ସ ବି ଅଛି, ବହୁତ ମ୍ୟାଚ୍ ବି ଖେଳୁଛି। ସେ ଇଜି ସଟ୍ ଭାବି ଖେଳିଥିଲା, କିନ୍ତୁ ସେଟା ବ୍ୟାଟ୍ରେ ପ୍ରପର କନେକ୍ଟ ହେଇନଥିଲା, ଯୋଉଥିପାଇଁ କ୍ୟାଚ୍ ହେଇଯାଇଥିଲା। ଯଦି ସେ ଟାଇମରେ ନିଜ ମାଇଣ୍ଡକୁ ସେଟଅପ୍ କରିକି କିଛି ସମୟ ଫିଲ୍ଡରେ ଠିଆ ହେଇଥାନ୍ତେ, ହୁଏତ ଆମର ରନ୍ଆଉଟଟା ବହୁତ ଭଲ ହେଇଥାନ୍ତା।
ଯାହା ବି ଆଜି ତ ବହୁତ ଭଲ ପରଫର୍ମାନ୍ସ କଲେ। ଏଇଟା ଆପଣଙ୍କର ହୋମ ଗ୍ରାଉଣ୍ଡ, ଭଲ ପରଫର୍ମାନ୍ସ କଲେ। ସେମିଫାଇନାଲ ପାଇଁ ଆପଣ କଣ ପ୍ରିପାରେସନ କରିଛନ୍ତି? ମାନେ କିଛିଟା ଚେଞ୍ଜେସ୍ କରିବେ ନା ସେଇ ପ୍ଲେୟାର ଆପଣ ଆସିବେ?
ଚେଞ୍ଜେସ୍ ବର୍ତ୍ତମାନ ପାଇଁ ସେମିତି କିଛି ଆଖି ସାମ୍ନାରେ ଦେଖାଯାଇନି। ଯଦି କାହାର ସେମିତି କିଛି ପର୍ସନାଲ ଇସ୍ୟୁ ଥାଏ ବା କୌଣସି ପ୍ରଫେସନାଲ ସେକ୍ଟରରେ କିଛି ପ୍ରୋବ୍ଲେମ ଥାଏ କି ନ ଆସିପାରନ୍ତି, ତା ପାଇଁ ଅଲଗା ଇଏ ଅଛି। କିନ୍ତୁ ମୁଁ ଚେଷ୍ଟା କରୁଛି, ଯୋଉ ଟିମ୍ ଆଜି ଖେଳିଛନ୍ତି, ଯେହେତୁ ସେମାନେ ଗୋଟେ ମ୍ୟାଚରେ ସେମ୍ ପିଚ୍ ଉପରେ ଖେଳିକି ଦେଖି ସାରିଲେଣି କଣ ହଉଛି ଏଠି, ବଲର ମୁଭମେଣ୍ଟ କଣ, ପିଚର ପୋଜିସନ କଣ, 20 ଓଭର ମ୍ୟାଚ୍ ନିଜେ ଖେଳିବା, 20 ଓଭର ମ୍ୟାଚକୁ ଷ୍ଟଡି କରିବା, ମାନେ କମ୍ପ୍ଲିଟ ଫିଲ୍ଡରେ 40 ଓଭର ବିତେଇବା, ତ ତାଙ୍କ ପାଖରେ ସେମାନେ ଗୋଟେ ସଫିସିଏଣ୍ଟ ଜାଣି ସାରିଲେଣି ପିଚ୍ ଉପରେ କଣ ହବ ଆଗକୁ। ତ ସେଇ ହିସାବରେ ମୁଁ ଚେଷ୍ଟା କରିବି ଯେ ସେଇ ପିଲାକୁ ନେଇକି ହିଁ ନେକ୍ସଟ ଟାଇମ୍।
ଦର୍ଶକ କିଛି ଅପେକ୍ଷା କରିଥିଲେ ଯେ ସାନ ଭାଇ ପତି ବ୍ୟାଟରୁ କିଛି ଦେଖିବା ପାଇଁ। ଆପଣ ପତିର ଆଜି ଡାଉନଟା କିଛି ଚେଞ୍ଜ କରିଛନ୍ତି ନା ନାହିଁ, ତାଙ୍କ ଲାଇନଟା ଠିକ ଥିଲା?
ଡାଉନଟା ଚେଞ୍ଜ ହେଇଥିଲା ଏଇଥିପାଇଁ, ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ, ଆମେ କହିପାରିବାନି ଆମେ ଟିମ୍ ସାଙ୍ଗରେ ଖେଳିଛେ ବି। ଯେତେବେଳେ ଆମେ ପ୍ରଥମ ପାଇଁ ଗୋଟେ କଟକର ଗୋଟେ କ୍ଲବ ସାଙ୍ଗରେ ଖେଳୁଛୁ, ତ ଆମ ମନରେ ଗୋଟେ ଆଶା ଇଏ ଥିଲା କି ଗୋଟେ ଏତେ ବଡ ଟିମ୍ ସାଙ୍ଗରେ ଖେଳୁଛେ, ତ 120 130 ରନ୍ ଯଦି ଆମେ ଇଜି ବୋଲି ଭାବିବା ବା 100 ରନ୍ ଇଜି ଭାବିବା, ସେଟା ସେତେ ଇଜି ହୁଏନି। କାହିଁକିନା ସେକେଣ୍ଡ ଟାଇମରେ ପିଚ୍ ର ପୋଜିସନ ବି ଚେଞ୍ଜ ହେଇଯାଏ, ପିଚ୍ ର ବଲ୍ ର ବାଉନ୍ସିଂ ଏସବୁ ଚେଞ୍ଜ ହେଇଯାଏ। ତ ସେଥିପାଇଁ ମତେ ପ୍ରଥମେ ଦରକାର ଥିଲା, ମୁଁ ଜାଣିଛି ପ୍ରତି ମାନେ ଆଜ ଏ ହିଟର ସେ ବହୁତ ଭଲ ସଟ୍ ମାରେ। ମୋତେ ଷ୍ଟାର୍ଟିଂରୁ ମୁଁ ଭାବିଥିଲି ଯେ ମୋର କିଛି ପ୍ଲେୟାର ଥାନ୍ତୁ ଯୋଉମାନେ ରୋଟେସନ କରିକି ମ୍ୟାଚଟାକୁ ଆଗକୁ ନେଇପାରିବେ। ଯଦି ଇନକେସ୍ ମୋର ଦରକାର ପଡେ, ତ ନିହାତି ମୁଁ ତାକୁ ୟୁଜ୍ କରିବି। ଯୋଉଟା ପିଲାମାନେ ସେଟା ଷ୍ଟାର୍ଟିଂରୁ ତାଙ୍କ ପୋଜିସନଟାକୁ ପୁରା କମ୍ପ୍ଲିଟ୍ ବୁଝେଇକି ରଖିଲେ, ଯଦି ଆଉ ସମୟ ହେଇପାରିବ।
Okay, best of luck for your semi final match.
Thank you, thank you.
ତ ଏବେ ସମୟ ଆସିଯାଇଛି, ସେଇ ସମୟ ଯାହାଙ୍କ ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ ପୁରସ୍କାର ବିତରଣ ଉତ୍ସବ ଆଗରୁ ତ ଆମର ଡିକ୍ଲେୟାର ହେଇସାରିଛି। Man of the match goes to Sudhanshu Senapati.